ଦେଖନ୍ତୁ, କାଲି ଥିଲା ନକଲି ଜର୍ଦା, ଆଉ ଆଜି ସୌନ୍ଦର୍ଯ୍ୟକରଣ ବା କସମେଟିକ ଲେଡିଜ୍ କର୍ଣ୍ଣର ଉପରେ ଚଢ଼ାଉ କରିଛି ଏସ୍ଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଡ୍ରଗ୍ସର ଇନ୍ସପେକ୍ଟର କଥା କୁହନ୍ତୁ ବା ଡ୍ରଗ୍ସର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଏବଂ ସିଧାସଳଖ ଏସ୍ଟିଏଫ୍ଙ୍କ ସହିତ ପୁରାପୁରି 1 ନମ୍ବର ହାଟରେ ବା 1 ନମ୍ବର ୟୁନିଟ୍ 1ର ବିଭିନ୍ନ କସମେଟିକ ଉପରେ ଚଢ଼ଉ ଜାରି ରଖିଛି। ଏବଂ ଏ ଚିତ୍ର ଦେଖୁଥିବେ, ସିଧାସଳଖ ନାମୀ ଦାମୀ ବ୍ରାଣ୍ଡ ଯେଉଁ ରହିଛି, ବ୍ରାଣ୍ଡ ଭେରିଫିକେସନ୍ କରାଯାଉଛି ଏବଂ ସ୍କାନର ଯେଉଁ ରହିଛି, ଯେଉଁ କମ୍ପାନୀର ପ୍ରଡକ୍ଟର ସ୍କାନର ରହିଛି, ସ୍କାନର ସ୍କାନ୍ କରାଯାଉଛି। ପ୍ରକୃତରେ ତାହା ଅସଲି କି ନକଲି, ଏ କଥାକୁ ଆଜି ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏସ୍ଟିଏଫ୍ ସହିତ ଡ୍ରଗ୍ସ କଣ୍ଟ୍ରୋଲ। ଏବଂ ଦୁଇ ଜଣଙ୍କ ମିଳିତ ସହଯୋଗରେ ଏକ ମିଳିତ ସ୍ୱତନ୍ତ୍ର ସ୍କ୍ୱାଡ୍ ବା ସ୍ୱତନ୍ତ୍ର ଟିମ୍ କରି ୟୁନିଟ୍ 1ରେ ବିଭିନ୍ନ କସମେଟିକ୍ ଦୋକାନରେ, ନାମୀ ଦାମୀ ବିଭିନ୍ନ କସମେଟିକ୍ ଦୋକାନରେ ଆଜି ଚଢ଼ଉ ଜାରି ରଖିଛି। ପାଖାପାଖି ବର୍ତ୍ତମାନ ସୁଦ୍ଧା 3ରୁ 4ଟି ଦୋକାନରେ ଚଢ଼ଉ କଲାଣି ଏସ୍ଟିଏଫ୍ ସହିତ ଡ୍ରଗ୍ସ ବିଭାଗ। ଏବଂ ଡ୍ରଗ୍ସର ଯେଉଁ ନାମୀ ଦାମୀ କସମେଟିକ୍ ରହିଛି, ବିଭିନ୍ନ କମ୍ପାନୀର କସମେଟିକ୍ ରହିଛି, କସମେଟିକ୍ ଯାଞ୍ଚ କରାଯାଉଛି। ଆପଣ ଯେତେବେଳେ କସମେଟିକ୍ ନେଉଛନ୍ତି, ପ୍ରକୃତରେ ସେ କସମେଟିକ୍ ଆପଣଙ୍କ ତ୍ୱଚା ପାଇଁ ବା ଆପଣଙ୍କ ଫେସ୍ ପାଇଁ କେତେ ଜରୁରୀ ବା କେତେ ଲାଭଦାୟକ, ଏ କଥା ମଧ୍ୟ ଅନେକ ଅଭିଯୋଗ ଆସିଥିଲା। ଏବଂ ଅନେକ ଅଭିଯୋଗ ଯେଉଁଭଳି ଆଲୋଚନା କରୁଥିଲୁ ଯେ ଅନେକ ଅଭିଯୋଗ ପରେ ଆଜି ଆଉ ଥରେ ଚଢ଼ଉ କରିଛି ବା ଆଜି ଦ୍ୱିତୀୟ ଥର। ଗତକାଲି ଯେତେବେଳେ ଜର୍ଦା କମ୍ପାନୀ ବା ନକଲି ଜର୍ଦା କମ୍ପାନୀ କଥା କୁହନ୍ତୁ ବା ନକଲି ଜର୍ଦା ଉପରେ ଚଢ଼ଉ କରିଥିଲା ଏବଂ ଆଜି ଆଉ ଥରେ ପୁଣି ସେଇ ୟୁନିଟ୍ 1ରେ ଚଢ଼ଉ ଆରମ୍ଭ କରିଛି, କସମେଟିକ୍ ଦୋକାନ ଉପରେ ଚଢ଼ଉ ଆରମ୍ଭ କରିଛି ଏସ୍ଟିଏଫ୍ଙ୍କ ସହିତ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏବଂ ସିଧାସଳଖ ଭାବେ କହିପାରିବା, କେବଳ ନକଲି କଥା ନୁହେଁ, ଯେଉଁ ଡକୁମେଣ୍ଟ ରହିଛି, ବିଲ୍ କଥା ରହିଛି, ଏଗୁଡ଼ିକ ମଧ୍ୟ ଭେରିଫାଏ କରାଯାଉଛି। ଯେଉଁ ମାଲ ଗୁଡ଼ିକ ଆସୁଥିଲା ଯେ କାଲକାଟା ପାଖରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରୁ ଆସୁଥିଲା ଏବଂ ସିଧାସଳଖ ଭାବେ ଆସୁଥିଲା, ଯେଉଁଗୁଡ଼ା ଅନେକ ଅଞ୍ଚଳରୁ ଆସୁଥିଲା ଏବଂ ସେଗୁଡ଼ିକ ପ୍ରକୃତରେ କେତେ ଜଷ୍ଟିଫାଏ, କେତେ ଅସଲି କି ନକଲି, ଏଗୁଡ଼ିକ ମଧ୍ୟ ଯାଞ୍ଚ କରୁଛି। ଏବଂ ସେଥିପାଇଁ ଆଜି ୟୁନିଟ୍ 1ର ବିଭିନ୍ନ ଦୋକାନରେ, ବିଭିନ୍ନ କସମେଟିକ୍ ଦୋକାନରେ ଆଜି ଆଉ ଥରେ ଚଢ଼ଉ ଜାରି ରଖିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଏବଂ ସିଧାସଳଖ ଭାବେ କହିପାରିବା ଯେ ଯେଉଁ ଚିତ୍ର ରହିଛି, ଏ ପୁରା ଚିତ୍ର ଦେଖୁଥିବେ, ସିଧାସଳଖ ଡ୍ରଗ୍ସ କଣ୍ଟ୍ରୋଲର ବା ଏସ୍ଟିଏଫ୍ ଟିମ୍ ସିଧାସଳଖ ଆସୁଛନ୍ତି ଏବଂ ଭେରିଫାଏ କରୁଛନ୍ତି ପ୍ରକୃତରେ ଯେଉଁ କସମେଟିକ୍ ଆପଣ ବ୍ୟବହାର କରୁଛନ୍ତି ନିଜ ସୌନ୍ଦର୍ଯ୍ୟ ପାଇଁ, ଯେଉଁ କସମେଟିକ୍ ବ୍ୟବହାର କରୁଛନ୍ତି ଆପଣଙ୍କର ତ୍ୱଚାର ଶରୀର ପାଇଁ, ସେ କସମେଟିକ୍ ଆପଣଙ୍କ ଶରୀର ପାଇଁ କେତେ ଠିକ୍, କେତେ ଭୁଲ, ଏ କଥା ଆଜି ଭେରିଫାଏ କରୁଛନ୍ତି। ଏବଂ ସିଧାସଳଖ ଯେଉଁ ସ୍କାନର ରହିଛି, ଯେଉଁ ଅଫିସର ରହିଛନ୍ତି, ଡ୍ରଗ୍ସ ଇନ୍ସପେକ୍ଟର ଯିଏ ରହିଛନ୍ତି, ତାଙ୍କ ସ୍କାନରରେ ସ୍କାନ୍ କରୁଛନ୍ତି ପ୍ରକୃତରେ ଇଏ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ବ୍ରାଣ୍ଡ, ନାମୀ ଦାମୀ ବ୍ରାଣ୍ଡ ରହିଛି, ବିଭିନ୍ନ ବ୍ରାଣ୍ଡର ପ୍ରଡକ୍ଟ ରହିଛି, ପ୍ରଡକ୍ଟକୁ ବ୍ୟବହାର କରାଯାଉଛି ଏବଂ ଯାଞ୍ଚ କରାଯାଉଛି ଏବଂ ପ୍ରକୃତରେ କେଉଁଠୁ ଆସୁଥିଲା ଏବଂ ସବୁର ସାମ୍ପୁଲ, ଗୋଟିଏ ଗୋଟିଏ କମ୍ପାନୀର ପ୍ରତ୍ୟେକ ପ୍ରଡକ୍ଟର ଗୋଟିଏ ଗୋଟିଏ ସାମ୍ପୁଲ ମଧ୍ୟ ନେଉଛନ୍ତି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏବଂ ସିଧାସଳଖ ଭାବେ ଭେରିଫାଏ କରାଯିବ। ଯଦି କୌଣସି ନକଲି ଆସେ, ଖବର ଆସେ ବା ଇଏ ଏଥିପ୍ରତି କୌଣସି ଅଭିଯୋଗ ଆସେ ବା କୌଣସି ଯେତେବେଳେ ଯାଞ୍ଚ କଲାବେଳେ ଯଦି କିଛି ସେମିତି ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥା ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲରୁ କହୁଛନ୍ତି। ସିଧାସଳଖ ଭାବେ ଦେଖୁଥିବେ ଯେ ଯେଉଁଭଳି ଭାବେ ବିଭିନ୍ନ ପ୍ରଡକ୍ଟର, ନାମୀ ଦାମୀ ପ୍ରଡକ୍ଟର ଗୋଟିଏ ଗୋଟିଏ ପ୍ରଡକ୍ଟର ସାମ୍ପୁଲ ମଧ୍ୟ ନେଉଛନ୍ତି। ସିଧା ସାର୍, କ'ଣ ସବୁ ପ୍ରଡକ୍ଟର ଆପଣ ସାମ୍ପୁଲ ନେଉଛନ୍ତି?
ହ୍ୟାଲୋ।
ଦେଖୁଥିବେ ଯେ ପ୍ରତ୍ୟେକ କମ୍ପାନୀର, ଯେ ଫେୟାର ଆଣ୍ଡ ଲଭଲି କଥା କୁହନ୍ତୁ ବା ବିଭିନ୍ନ ଲୋଟସ୍ କଥା କୁହନ୍ତୁ, ଲାକ୍ମି କଥା କୁହନ୍ତୁ, ପ୍ରତ୍ୟେକ କମ୍ପାନୀର ଗୋଟିଏ ଗୋଟିଏ ସାମ୍ପୁଲ କଲେକ୍ସନ୍ କରୁଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା କୋଉଠି ନା କୋଉଠି ଯେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଏକ ପ୍ରକାର ଚଢ଼ଉ ଜାରି ରଖିଛି। ଏବଂ ଗତକାଲି ଯେଭଳି ସୂଚନା ଥିଲା ଯେ ନକଲି ଜର୍ଦା, ଆଉ ଆଜି କସମେଟିକ ଉପରେ ପୁରା ଫୋକସ୍ କରିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ସାର୍, କ'ଣ ଏ ଯେଉଁ ସବୁ ପ୍ରଡକ୍ଟ ସାର୍ ଗୋଟେ ଗୋଟେ ନେବେ ଆପଣ?
ହଁ, ଗୋଟେ ଗୋଟେ ଯିବ।
ସବୁ ପ୍ରଡକ୍ଟ ସ୍କାନ୍ କଲା ପରେ କ'ଣ ସାର୍ ଭେରିଫାଏ କରାଯିବ ଏଇଟା?
ଏଟା ତା କ୍ୱାଲିଟି ଗୁଡା ଦେଖିବ ଆଉ ତାର ଠିକ ଅଛି ନା ଭୁଲ ଅଛି କ୍ୱାଲିଟି।
କ୍ୱାଲିଟି ଦେଖିବେ। ଆଉ ଯୋଉ ପେପର ଡକୁମେଣ୍ଟେସନ କଥା କୁହାଯାଉଛି, ବିଲ୍ କଥା ଉଠୁଛି?
ବିଲ୍ ଗୁଡା ସେମାନେ କୋଉ ସୋର୍ସ ରୁ କିଣିଛନ୍ତି, ଜେନୁଇନ ସୋର୍ସ ନା କୋଉ ଜାଗାରୁ କିଣିଛନ୍ତି, ସେଟା ଦେଖୁଛୁ ଆମେ।
ସାର୍, ଗୋଟେ ଜିନିଷ କଣ ମାନେ ନକଲି ରହିଛି ଅସଲି ଖୋଳା ଭିତରେ ନା କଣ?
ନା, ସେମିତି କିଛି ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇନୁ।
ଅଭିଯୋଗ ଆସିଥିଲା?
ଅଭିଯୋଗ ଥିଲା ଯେ କି କେତେକ ନାମୀ ଦାମୀ ବ୍ରାଣ୍ଡ ଗୁଡା ଡୁପ୍ଲିକେସି କରାହଉଛି ବୋଲେ, ସେଥିପାଇଁ ଆମେ ତାକୁ ଚେକିଂ ଚାଲିଛି। ସବୁ ନାମୀ ଦାମୀ ବ୍ରାଣ୍ଡ ସେମାନେ ଜେନୁଇନ ସୋର୍ସରୁ କିଣୁଛନ୍ତି କି କୋଉ ଜାଗାରୁ କିଣୁଛନ୍ତି, ତାପରେ ଆମେ ଟେଷ୍ଟିଂ କରିବା ପଠେଇଲା ପରେ ଯାହା ରିପୋର୍ଟ ଆସିବ, ତ ସେଇ ଅନୁସାରେ ଆମେ ଆକ୍ସନ ନେବୁ।
ବିଭିନ୍ନ ସମୟରେ ଦେଖାଯାଏ ସାର୍, ଏମିତି ବି ଖୋଳା ବି ଚେଞ୍ଜ କରିକି ବିଭିନ୍ନ ଅସାଧୁ ବ୍ୟବସାୟୀ ଏମିତି ବ୍ୟବସାୟ କରନ୍ତି।
ସେମିତି ଏପର୍ଯ୍ୟନ୍ତ ନଜରକୁ ଆସିନି। ଆମେ ତ ଚାଲିଛି ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ 10ଟା।
ପାଖାପାଖି କେତୋଟି ଦୋକାନ ଏମିତି ହେଇଛି?
ଆମର ତ ତିନି ଚାରିଟା ଟିମ୍ ଅଛନ୍ତି। ମୁଁ ଗୋଟେ ଟିମ୍ ଆଉ ଅନ୍ୟ ଦୋକାନରେ ଅଛନ୍ତି ଟିମ୍ ସବୁ।
ଦେଖନ୍ତୁ, ବହୁତ ଦିନରୁ କମ୍ପ୍ଲେନ୍ ଆସୁଥିଲା ଆମ ପାଖକୁ ଯେ କସ୍ମେଟିକ୍ ଯେଉଁ ଏରିଆ ସବୁ ଅଛି ଆମର, ହୋଲସେଲର୍ସ ଅଛନ୍ତି କିମ୍ବା ଯେଉଁ ରିଟେଲର ଅଛନ୍ତି, କସ୍ମେଟିକ୍ ଉପରେ ଲୋକଙ୍କୁ ଟିକେ ବିଲିଭ୍ ଆସୁନଥିଲା ଯେ କସ୍ମେଟିକ୍ଟା ରିଏଲ୍ ଜେନୁଇନ୍ କି ନୁହଁ, କ୍ୱାଲିଟି ଅଛି କି ନାହିଁ।
ତ ସେଇ ଆଙ୍ଗେଲକୁ ଆମେ ଦେଖିକି ଆଜି କସମେଟିକ୍ ଯେଉଁ ଦୋକାନ ଅଛି ସବୁ ଆମର ଏକ ନମ୍ବର ମାର୍କେଟ ହଉ କିମ୍ବା ବିଭିନ୍ନ ଭୁବନେଶ୍ୱରରେ ଯାହା ଯାହା ସବୁ କସମେଟିକ୍ର ଡିଲର୍ସ ଅଛନ୍ତି, ଆମେ ସେଠି ଇନ୍ସପେକ୍ସନ୍ କରୁଛୁ ସେଇ ଏରିଆ ଗୁଡ଼ା ୱିଥ୍ STF। ଆମର ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲର ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି। ତ ଆମେ ଦେଖୁଛୁ ମେନଲି ଜେନ୍ୟୁନିଟି, ଯେ ପ୍ରଡ଼କ୍ଟଟା ଯେଉଁ କମ୍ପାନୀର ଅଛି ଆଇଦର ଜେନ୍ୟୁଇନ୍ କି ନୁହଁ। ଆଉ ଯଦି ଜେନ୍ୟୁଇନ୍ ତ ଆମେ ତାର ସାମ୍ପଲ୍ ବି ଡ୍ର କରିବୁ ଆଜି। ତ ଡ୍ର କରିକି ଆମେ ଟେଷ୍ଟିଂ ପାଇଁ ପଠେଇବୁ ଆମର ଯେଉଁ ସେଣ୍ଟ୍ରାଲ ଲାବୋରେଟୋରୀ ଅଛି। ଆଉ ଯଦି ପ୍ରପର୍ ଦେଖିବୁ, ଚେକ୍ କରିବୁ ଯେ ତାର କ୍ୱାଲିଟି ବି ସେଇ ଏଜ୍ ପର୍ ଯେଉଁ ପ୍ରଡ଼କ୍ଟ ସ୍ପେସିଫିକେସନ୍ ଅଛି କି ନାହିଁ। ତ ଆମର ମେନଲି ଜେନ୍ୟୁନିଟି, କ୍ୱାଲିଟି ଏବଂ ପ୍ରାଇସ୍, ବିଲ୍ରେ ଠିକ୍ରେ ଆସିଛି କି ନାହିଁ, ଏଇ ତିନିଟା ଜିନିଷ ଆମର ଆଜି ଫୋକସ୍ ଆମର।
ନାମୀ ଦାମୀ ବ୍ରାଣ୍ଡରୁ କୌଣସି ଅଭିଯୋଗ ଆପଣଙ୍କ ନିକଟକୁ ଆସିଥିଲା?
ଦେଖନ୍ତୁ, ବ୍ରାଣ୍ଡର ବେଳେବେଳେ ଆସେ, ବଟ୍ ମାର୍କେଟ is ବହୁତ ବହୁତ ବଡ଼ ମାର୍କେଟ, କସମେଟିକ୍ ମାର୍କେଟ। ତ ଏଠି ବାହାରୁ ଯେଉଁମାନେ ସବୁ ଏଠି ଅଛନ୍ତି ଡିଲର ସବୁ ବାହାରେ ଥାନ୍ତି, କାଲକାଟା, ମୁମ୍ବାଇ, ଦିଲ୍ଲୀରୁ ଆଣନ୍ତି। ତ ସେଇଟାକୁ ଆମକୁ ପାଇବାଟା ମୁସ୍କିଲ ହେଇଯିବ। ତ ସେଇ ପାଇଁ ଆମେ ଏଠି ଗୋଟେ ଲୋକାଲ ମାର୍କେଟରେ ଆମେ ସର୍ଭେ କରୁଛୁ ଯେ ୱେଦର କସମେଟିକ୍ ଗୁଡ଼ା ଜେନ୍ୟୁଇନ୍ ଅଛି କି ନାହିଁ।
ଯେଉଁଭଳି ସୂଚନା ପାଉଥିଲେ ଯେ ଅଭିଯୋଗ ଆସିଥିଲା ବା ଅଭିଯୋଗ ଆସିଥିଲା ଯେ ନକଲି ଲୋକ ବିଭିନ୍ନ କମ୍ପାନୀରେ ନକଲି ବ୍ରାଣ୍ଡ ବିକ୍ରି କରାଯାଉଥିବା ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ସ୍ୱତନ୍ତ୍ର ଟିମ୍ ମିଳିତ ଭାବେ ଚଢ଼ଉ ଜାରି ରଖିଛନ୍ତି ଏବଂ ବିଭିନ୍ନ କସମେଟିକ ଦୋକାନରେ ଚଢ଼ଉ ଜାରି ରହିଛି। ଏବଂ ଯଦି କିଛି ସେଭଳି ଅଭିଯୋଗ ଆସେ ବା ଯଦି ଯାଞ୍ଚ କଲା ପରେ ଯଦି ସେଭଳି କିଛି ତ୍ରୁଟି ଆସେ ବା ଯେଉଁ ପ୍ରଡକ୍ଟ କଥା ଉଠୁଛି ସେ ପ୍ରଡକ୍ଟର ଯଦି ସେଭଳି କିଛି ନକଲି ଖବର ଆସେ ବା ଯାଞ୍ଚ ଚାଲିଲେ ଯଦି ନକଲି ସାମ୍ନାକୁ ଆସେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ସିଧାସଳଖ ଭାବେ କହିପାରିବା, ଗୋଟିଏ ଦୋକାନ ନୁହଁ, ଗତକାଲି ଯେଉଁଭଳି ଭାବେ ବିଭିନ୍ନ ନକଲି ଜର୍ଦ୍ଦା ଉପରେ ଚଢ଼ଉ କରିଥିଲା ଏସଟିଏଫ୍ ଏବଂ ଆଜି ଆଉ ଥରେ ପୁଣି ଏକ ନମ୍ବରରେ, ସମାନ ଏକ ନମ୍ବରରେ କସମେଟିକ ଦୋକାନ ଉପରେ ଚଢ଼ଉ ଜାରି ରଖିଛି ଏସଟିଏଫ୍ କଥା କୁହନ୍ତୁ, ଡ୍ରଗ୍ସ କଣ୍ଟ୍ରୋଲ। କ'ଣ କହିବେ ଆପଣ, କ'ଣ ପାଇଲେ ବର୍ତ୍ତମାନ ସୁଦ୍ଧା?
କିଛି ନାହିଁ, ସେମିତି କିଛି ନାହିଁ। ଜିନିଷଟା ଆମର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟରଠୁ ହିଁ ଆସିବ। ହଁ, ସବୁ ସାମ୍ପଲ୍ ପାଇଁ ନେଇଛନ୍ତି, ସେ ଦେଖିବେ, ଯାଞ୍ଚ କରିବେ ତା ଦେହରୁ କ'ଣ ବାହାରୁଛି କ'ଣ ନାହିଁ। ଆମେ କିନ୍ତୁ କହୁଛୁ ଆମ ପାଖରେ ବିଲ୍ ଅଛି, ସବୁ ଅଛି, ଆଉ ପ୍ରଡ଼କ୍ଟ ଜେନ୍ୟୁନ୍ ପ୍ରଡ଼କ୍ଟ ଅଛି, ସେମିତି ଆମେ ଡୁପ୍ଲିକେଟ୍ ଏସବୁ କିଛି ରଖୁନୁ।
ଦୋକାନୀଙ୍କ ପ୍ରତିକ୍ରିୟା ରହିଥିଲା ବା ଯେ ସପ୍ର ମାଲିକ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ରହିଛି ଯେ ସେ ଜେନ୍ୟୁନ୍ ପ୍ରଡକ୍ଟ ବିକ୍ରି କରୁଛନ୍ତି, କିନ୍ତୁ ଯେଉଁ ଆସିଥିଲା ପ୍ରକୃତରେ ଏ ଯେଉଁ ପ୍ରଡକ୍ଟ ଗୁଡ଼ିକ ରହିଛି ଏ ପ୍ରଡକ୍ଟର ନକଲି ବା ଅସଲି, ଏ ଯେଉଁ ଅଭିଯୋଗ ଆସିଥିଲା ଏ ଅଭିଯୋଗ ସିଧାସଳଖ ଭାବେ କୋଉଟା କୋଉଠି ଖଣ୍ଡନ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଆଜି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଆଜି ଚଢ଼ଉ ଜାରି ରଖିଛି, ଗତକାଲି ଯେଉଁଭଳିଆ ସୂଚନା ପାଉଥିଲେ ଗତକାଲି ଜର୍ଦ୍ଦା ଏବଂ ଆଜି ଫୋକସରେ ସୌନ୍ଦର୍ଯ୍ୟ କଥା କୁହନ୍ତୁ ବା କସମେଟିକ ଦୋକାନ କଥା କୁହନ୍ତୁ, ବିଭିନ୍ନ କସମେଟିକ ଦୋକାନରେ ଆଜି ଚଢ଼ଉ ଜାରି ରଖାଯାଇଛି। ଏବଂ ସାର୍ କ'ଣ କହିବେ ବର୍ତ୍ତମାନ ସୁଦ୍ଧା କ'ଣ ସାର୍ ଯିଏ ଅଧିକାରୀ ରହିଛନ୍ତି, ଅଧିକାରୀଙ୍କ କହିବା ଅନୁଯାୟୀ ଯେ ପ୍ରତ୍ୟେକ ପ୍ରଡକ୍ଟର ଆଜି ସାମ୍ପୁଲ କଲେକ୍ସନ କରାଯାଉଛି ଏବଂ ସାମ୍ପୁଲ ଟେଷ୍ଟ ପାଇଁ ପଠାଯିବ, ତାହା ଅସଲି କି ନକଲି ଭେରିଫାଏ ହେଲା ପରେ ବା ଯାଞ୍ଚ ପରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଭଳି ପୂର୍ବରୁ ଅଭିଯୋଗ କହୁଥିଲେ ଯେ ଅଭିଯୋଗ ଅନୁଯାୟୀ ଅନେକ ଦୋକାନୀ ବା ଅନେକ ସପ୍ ନକଲି ବ୍ରାଣ୍ଡ ବା ୟୁଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି ବା ବିକ୍ରି କରୁଛନ୍ତି ଏବଂ ଅଭିଯୋଗ ପାଇବା ପରେ ଆଜି ଏସଟିଏଫ୍ର ଚଢ଼ଉ ନିଶ୍ଚିତ ଭାବରେ ନକଲି କାରବାର କରୁଥିବା, ନକଲି ବ୍ରାଣ୍ଡ ବିକ୍ରି କରୁଥିବା ଦୋକାନୀଙ୍କ ମନରେ ଛନକା ପଶିବ ନିଶ୍ଚୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।